ଯାହା ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀର ପାବନ ତିଥି, ଯିଏ ହେଉଛନ୍ତି ସ୍ୱୟଂ ପବିତ୍ରାଣଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଚ ବ୍ୟପିତା। ପବିତ୍ରରୁ ପବିତ୍ରତମ, ମଙ୍ଗଳରୁ ମଙ୍ଗଳତର, ଯିଏ ସଂସାରର କଲ୍ୟାଣ ପାଇଁ ଅହରହ ନିଜର କୃପାବାରିକୁ ବର୍ଷଣ କରୁଛନ୍ତି, ସେଇ ଦେବାଧିଦେବ ମହାଦେବ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ୱରୂପରେ ବିଭିନ୍ନ ନାମରେ ରହିଛନ୍ତି। ମାତ୍ର ତାଙ୍କର ଲିଙ୍ଗ ମୂର୍ତ୍ତିଙ୍କୁ ସର୍ବତ୍ର ପୂଜା କରାଯାଏ ଏବଂ ଯେଉଁ ଲିଙ୍ଗ ମୂର୍ତ୍ତି ଆମର ପୁରୀ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମଧ୍ୟ ରହିଛନ୍ତି, ବିଭିନ୍ନ ସ୍ଥାନରେ ଅଷ୍ଟଶମ୍ଭୁ ରହିଛନ୍ତି। ତନ୍ମଧ୍ୟରୁ ଶ୍ରୀ ଲୋକନାଥ ମହାପ୍ରଭୁ, ଯିଏ ସ୍ୱୟଂ ସ୍ୱୟମ୍ଭୁ ଅମ୍ବୁଲିଙ୍ଗ, ସ୍ୱୟମ୍ଭୁ ବାରିଲିଙ୍ଗ ବୋଲି ଯାହାଙ୍କୁ କୁହାଯାଏ, ନିଜେ ଆବିର୍ଭାବ ହୋଇଛନ୍ତି, ଯିଏ ହେଉଛନ୍ତି ସେ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ।